କିଛି ଦିନ ହେଲା ଓଡ଼ିଶାର ଦୌଡ଼ ରାଣୀ ଦୂତୀ ଚାନ୍ଦକୁ ନେଇ ଖୁବ୍ ଚର୍ଚ୍ଚା ଚାଲିଛି, କାରଣ ସମଲିଙ୍ଗୀ ସଂପର୍କକୁ ନିଜେ ସ୍ୱୀକାର କରିଥିଲେ ଦୂତୀ ଚାନ୍ଦ ଏବଂ ନିଜର ଜଣେ ବାନ୍ଧବୀକୁ ବାହା ହେବା କଥା ମଧ୍ୟ ସେ ପ୍ରକାରାନ୍ତରେ କହିଥିଲେ। ନେଇ ଚର୍ଚ୍ଚା ଜୋର ଚାଲିଥିଲା ଏବଂ ଗଣମାଧ୍ୟମରେ ଖୁବ୍ ସରଗରମ ଥିଲା ଏ କଥା ନେଇକି। ଏବଂ ଆଜି ଯାହା ସୂଚନା ମିଳୁଛି, ଦୂତୀ ଭୁବନେଶ୍ୱରରେ ଏ ନେଇକି ଗୋଟେ ପ୍ରେସ୍ ମିଟ୍ କରିବେ। ଖୁବ୍ କମ୍ ସମୟ ଭିତରେ ଦୂତୀ ଗଣମାଧ୍ୟମକୁ ତାଙ୍କ ନିଜର ବକ୍ତବ୍ୟ ରଖିବେ। ତା ପୂର୍ବରୁ ବିଭିନ୍ନ ସୋସିଆଲ ମିଡ଼ିଆରେ ତାଙ୍କର ବକ୍ତବ୍ୟ ଆମେ ଦେଖି ସାରିଛୁ ଯେ ତାଙ୍କ ବ୍ୟକ୍ତିଗତ କଥାକୁ ନେଇକି ଗଣମାଧ୍ୟମରେ ଅଧିକ ଖବର ପ୍ରସାରଣ ନ ହେଉ। ଆପଣ ଦେଖିପାରୁଛନ୍ତି ସିଧାସଳଖ ଦୂତୀଙ୍କୁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ପ୍ରେସ୍ ମିଟ୍ ଆରମ୍ଭ ଖୁବ୍ କମ୍ ସମୟ ଭିତରେ ଆରମ୍ଭ ହେବାକୁ ଯାଉଛି ଏବଂ ଦୂତୀଙ୍କୁ ଦେଖିପାରୁଛନ୍ତି, ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ନଜର ଆଜି ଦୂତୀ କହୁଛନ୍ତି କ'ଣ।
ସମସ୍ତଙ୍କୁ ଆଜି ଆମେମାନେ ଏଠି ଆପଣଙ୍କ ସାମ୍ନାରେ, ଆପଣମାନେ ଜାଣିଥିବେ, ପ୍ରାୟ ସମସ୍ତେ ଆମେ ମାନେ ସମସ୍ତେ ଦୂତୀକି ଜାଣିଛେ ପ୍ରାୟ। ଯେହେତୁ ଦୂତୀ ସହିତ ବହୁତ ଦିନରୁ ଚିହ୍ନା ପରିଚୟ ଆମମାନଙ୍କର। ଦୂତୀ ପ୍ରାୟ ଦେଢ଼ ମାସ 2 ମାସ ହେଲା ମାନସିକ ନିର୍ଯାତନାରେ ପାଉଥିଲା ଏବଂ ବହୁତ ଫ୍ରଷ୍ଟ୍ରେସନରେ ଥିଲା। ଏବେ ଯେଉଁ 5-7 ଦିନ ହେଲା ଯେଉଁଭଳି ଡିସ୍କସନ୍ ଚାଲିଛି, ଯାହା ବି ଚାଲିଛି, ସେଥିଲାଗି ଆଜି ପ୍ରଥମ ଥର ସିଏ ଆପଣମାନଙ୍କ ସାମ୍ନାକୁ ଆସିଛି ନିଜର କ୍ଲାରିଟି ରଖିବା ପାଇଁ। ତା ପୂର୍ବରୁ ଟିକେ ମୁଁ କହିବି, ଆଜି ମଣିଷ ହିସାବରେ ବଞ୍ଚିବା ପାଇଁ ଯାହା ଯାହା ସିଷ୍ଟମରେ ଅଛି ବା ଥିଲା, ବର୍ତ୍ତମାନ ଆମେ ଯଦି ଦେଖିବା, ଭାରତକୁ ଆମେ କହୁଛେ ପୃଥିବୀର ସବୁଠୁ ବଡ଼ ଗଣତନ୍ତ୍ର ରାଷ୍ଟ୍ର ବୋଲି। ଏଠି ସମ୍ବିଧାନ ଲେଖା ବେଳୁ ଜାତି, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତେ ସମାନ ବୋଲି ଯଦିଓ ଲେଖା ହେଇଥିଲା, ଏଠି ପୁଣି ଆଉ ଥରେ ବଞ୍ଚିବା ପାଇଁ ମଣିଷମାନଙ୍କୁ କିଛି ଆମେଣ୍ଡମେଣ୍ଟ ହେଉଛି ସମ୍ବିଧାନରେ, କେତେବେଳେ ପରିବର୍ତ୍ତନ ହେଉଛି, କେତେବେଳେ କିଛି ଜିନିଷ ଦରକାର ହେଉଛି। ମୁଁ ଯେଉଁ ଜେଣ୍ଡରରେ ବିଲଙ୍ଗ କରେ, ଆଜ୍ ଏ ସୋସିଆଲ ଆକ୍ଟିଭିଷ୍ଟ ଏବଂ ଟ୍ରାନ୍ସଜେଣ୍ଡର ରାଇଟ୍ ଆକ୍ଟିଭିଷ୍ଟ ହିସାବରେ କହିବି, ସୋସିଆଲ ମିଡ଼ିଆରୁ ଦେଖିକି ଜାଣିଲା ପରେ ଯେଉଁ ହିସାବରେ ଦୂତୀକି ନେଇକି କୁତ୍ସାରଟନା ଚାଲିଛି, ମୋତେ ନିଜକୁ ଲାଗିଲା କି ଏଠି ନିହାତି ତା ପାଖରେ ପହଞ୍ଚିବା ଦରକାର। ମୁଁ ଅଛି, ସାଧନା ମ୍ୟାଡ଼ାମ୍ ଅଛନ୍ତି, ଏଠି ଆହୁରି ଭଦ୍ର ବ୍ୟକ୍ତି ଆମ ସହିତ ଅଛନ୍ତି। ଆମେମାନେ ସମସ୍ତେ ଜାଣିଛେ ସିଏ ଜଣେ ଆଡଲ୍ଟ, ତାର କନସେନ୍ସୁଆଲ ପାର୍ଟନର ସହିତ ଯଦି ବି କିଛି ତାର ରିଲେସନ୍ ଅଛି କିମ୍ବା ଇଏ, ତାକୁ ନେଇକି କେହି ମାନସିକ ନିର୍ଯାତନା ଦେଇପାରିବେ ନାହିଁ କିମ୍ବା ବ୍ଲାକମେଲିଂ କରିପାରିବେ ନାହିଁ। ଇଭିନ୍ ଦୀପକ ମିଶ୍ର ପାଞ୍ଚ ଜଣିଆ ଖଣ୍ଡପୀଠ ରିସେଣ୍ଟଲି ଗତ ବର୍ଷ ଯେଉଁ ହିସାବରେ ଆମମାନଙ୍କ କଥା ଶୁଣିଛନ୍ତି ଏବଂ ଯେଉଁ ଜଜମେଣ୍ଟ ଆସିଥିଲା, ମୁଁ ତ ନିଶ୍ଚିତ କହିବି ଉଚ୍ଚ ନ୍ୟାୟାଳୟକୁ ସମ୍ମାନ ଦେବା ନିହାତି ଦରକାର। ଆଜି ମଣିଷ ହିସାବରେ ବଞ୍ଚିବା ପାଇଁ ଟିକେ ସ୍ପେସ୍ ଦେବା ଦରକାର। ତେଣୁ ମୁଁ ଦୂତୀକି ଏବେ ଅନୁରୋଧ କରିବି, ସେ ତାଙ୍କର ମତ ରଖିବେ।
ସମସ୍ତ ଗଣମାଧ୍ୟମକୁ ମୋ ତରଫରୁ ନମସ୍କାର। ଆଉ ମୋ ତରଫରୁ ବିଶେଷ ଧନ୍ୟବାଦ ଦେବି ସମସ୍ତଙ୍କୁ ଯେ ଆପଣ ଆଜି ଆସି ଉପସ୍ଥିତ ଅଛନ୍ତି। ବିଶେଷ 2 ଦିନ ଧରି ମୋ ଉପରେ ଯେଉଁ ସବୁ ଚାଲିଛି କି ମୁଁ ଗୋଟେ ଝିଅ ସହିତ ରିଲେସନ୍ ରଖୁଛି, ସେଇଟା ମୋ ବ୍ୟକ୍ତିଗତ ହିସାବରେ ମୁଁ ମିଡ଼ିଆକୁ ଜଣେଇଛି, ପବ୍ଲିକ୍ ଜଣେଇଛି। ଏଇଥିପାଇଁ ଜଣେଇଛି କି ଦୀର୍ଘ ଦିନ ଧରି ମୁଁ ବହୁତ ଦୁର୍ବଳତା ଥିଲି, ମୋତେ ମେଣ୍ଟାଲି ଟର୍ଚର୍ ଦିଆଯାଉଥିଲା, ବାରମ୍ବାର ମୋତେ ବ୍ଲାକମେଲିଂ କରାଯାଉଥିଲା। ସେଇଟା କୋଇ ଅନ୍ୟ ପବ୍ଲିକ୍ କେହି ନୁହନ୍ତି, ଖୋଦ୍ ମୋ ଦିଦି, ବଡ଼ ଦିଦି ସରସ୍ବତୀ ଚାନ୍ଦ। ଯେହେତୁ ମୋ ରିଲେସନସିପ୍ ପାଖାପାଖି 3 ବର୍ଷର, ତାହା ସମସ୍ତେ ଜାଣିଛନ୍ତି। ମୋ ଘର ଫ୍ୟାମିଲିଠୁ ଆରମ୍ଭ କରି ଝିଅର ଫ୍ୟାମିଲି, ଆମ ଗ୍ରାମବାସୀ ସମସ୍ତେ ଜାଣିଛନ୍ତି। କିନ୍ତୁ ଏଇ ଜିନିଷଟି ପବ୍ଲିକରେ କେବେ ନ କହିବା ପାଇଁ ବା କେହି ନ ଜାଣିବା ପାଇଁ ବାରମ୍ବାର ମୋ ଦିଦି ମୋତେ ସବୁବେଳେ ଧମକ ଦେଉଥିଲେ କି ଯଦି କୌଣସି ମୁହୂର୍ତ୍ତରେ ମୁଁ କିଛି ଗୋଟେ ଭୁଲ କାମ କରିଯାଉଥିଲି କି ଘର ସିଚୁଏସନ୍ ପାଇଁ କୌଣସି ଅର୍ଥ ଦେବାରେ କେଉଁଥିରେ ବିଳମ୍ବ କରୁଥିଲି, ତ ବାରମ୍ବାର ମୋତେ ଧମକ ଦେଉଥିଲେ କି ଯଦି ତୁ ପଇସା ନ ଦେବୁ ତାହେଲେ ତୁ ଏଇଟା ମୁଁ ସାରା ମିଡ଼ିଆକୁ ଦେଇଦେବି ଆଉ ତୋତେ ବ୍ଲେମ୍ କରିଦେବି। ତୁ ଯେହେତୁ ଗୋଟେ ବଡ଼ କ୍ରୀଡ଼ାବିତ୍ ଆଉ ତୋ ପ୍ରତି ସମସ୍ତଙ୍କ ଭଲ ପାଇବା ଅଛି, ସମସ୍ତଙ୍କ ଭଲ ପାଇବା ଛିନ୍ନ ହେଇଯିବ, ତୁ ବହୁତ ଭାଙ୍ଗି ପଡ଼ିବୁ ଆଉ ତୁ ଖେଳରେ କନଷ୍ଟାଣ୍ଟ କରିପାରିବୁନି। ତ ବହୁତ ବିଭିନ୍ନ ପ୍ରକାର ମୋତେ ଧମକ ଦିଅନ୍ତି। ତ ସେଇ ହିସାବରେ ମୁଁ ଯେତିକି ଯାହା ପାରେ ମୋ ଦିଦିକୁ ମୁଁ ପଇସା ଦିଏ ବା କ୍ୟାସ୍ ଦିଏ, ଯେକୌଣସି ଯେଉଁ କାମ କରିବା ପାଇଁ କୁହନ୍ତି କରେ। ମଝିରେ କିଛି ଦିନ ତଳେ ସେମିତି ମୋତେ ବହୁତ ବଡ଼ ପ୍ରେସର୍ ପକାଇଥିଲେ, ଯାହାଫଳରେ ଭୁବନେଶ୍ୱର ରୁମ୍ରେ ଥିଲାବେଳେ ସେ ଆସି ମୋତେ ମାରଧର ମଧ୍ୟ କରିଥିଲେ। ସେଇ ବିଷୟରେ ମୁଁ ପୋଲିସରେ ମଧ୍ୟ ଆଲିଗେସନ୍ ଲଗାଇଥିଲି କିଟ୍ ସ୍କୋୟାର ପୋଲିସ ଷ୍ଟେସନରେ। କିନ୍ତୁ ସେଠିକାର ପୋଲିସ ଅଫିସର ତାକୁ ବୁଝାସୁଝା କରି ମୋ ଘରୁ ତାକୁ ବିଦା କରିଦେଇଥିଲେ, ସେ ଗାଁକୁ ପଳାଇଥିଲେ। କିନ୍ତୁ ତାର ସେଇ ରାଗ କେମିତି ପ୍ରତିଶୋଧ ନେବ, କେମିତି ବଦଲା ନେବ, ସେଇ ଉଦ୍ଦେଶ୍ୟ ନେଇକି ସେ ମୋ ପଛରେ ଲାଗିଲେ, ସବୁବେଳେ ମୋତେ ଧମକ ଦେଲେ କି।
କି ବିଗତ ଏଇ କିଛି ଦିନ, ମାସେ ଦେଢ଼ ମାସ ତଳେ ମୋତେ 25 ଲାଖ ଟଙ୍କାର ଦାବି କଲେ କି ତୁ ମୋର ନିହାତି ଟଙ୍କା ଦରକାର, ତୁ ମୋତେ ଦେ, ନଚେତ ତୋର ବ୍ଲେମ୍ଟା ମୁଁ କରିଦେବି ପୁରା ପବ୍ଲିକ୍ସରେ। ତ ଯାହାଫଳରେ ମୁଁ ମନରେ ବହୁତ ନର୍ଭସ୍ ହେଲି। ଯଦି ଏଇଭଳିଆ ବ୍ଲେମ୍ ହେଇଯାଏ, ମୋ ହୁଏତ ସମସ୍ତ ମୋତେ, ଯେଉଁ ମୋର ଫ୍ୟାନ୍ ଅଛନ୍ତି, ଯେଉଁମାନେ ମୋର ପ୍ରଶଂସକ, ସେମାନେ ମୋତେ ବହୁତ ଘୃଣା କରିବେ, କାରଣ ଏଇଭଳିଆ ସିଚୁଏସନ୍ ଆଜିର ସମାଜରେ ଏଇଟା ହୋଇନାହିଁ। ଆଉ ଯେହେତୁ ମୁଁ ସେଇ ସିଚୁଏସନ୍ ସହିତ ଜଡ଼ିତ, ମୁଁ ଗୋଟେ ସମଲିଙ୍ଗୀ ସହିତ ଜଡ଼ିତ, ଯେହେତୁ ମୁଁ ଗୋଟେ ଝିଅ ସହିତ ରିଲେସନ୍ ରଖିଛି, ମୁଁ ତାକୁ ଭଲ ପାଉଛି, ତା ଜୀବନସାଥୀ କରିବି ବୋଲି ମନରେ ଭାବିଛି, ଯଦି ଏହା ପଦାକୁ ଆସେ ହୁଏତ ସମସ୍ତେ ମୋତେ ଘୃଣା କରିପାରନ୍ତି। ତ ଯାହାଫଳରେ ମୁଁ ଦିଦିକୁ ବାରମ୍ବାର ରିକ୍ୱେଷ୍ଟ କଲି କି ମୁଁ ଏତେ ଦେଇପାରିବିନି ଟଙ୍କା, କିନ୍ତୁ ମୋତେ ବାରମ୍ବାର ଏମିତି ବ୍ଲାକମେଲ୍ କରନା, ଯାହାଫଳରେ ମୋର ଟ୍ରେନିଂରେ ବହୁତ ଡିଷ୍ଟର୍ବାନ୍ସ ହେଉଛି, ଆଗକୁ ବହୁତ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ଆସୁଛି, ସେଥିରେ ମୋତେ ଖେଳିବା ବହୁତ କଷ୍ଟକର ହେବ। ତଥାପି ଦିଦି ଶୁଣିନଥିଲେ। ଯେହେତୁ ବାଧ୍ୟ ହେଇକି ମୁଁ କହିଲି, ନାଇଁ, ତୁ ଜଣେଇବା ଅପେକ୍ଷା ମୋ ଅପେକ୍ଷା ମୁଁ ଜଣେଇଦେବା ଭଲ। ଯେହେତୁ ମୁଁ ସନା ଗୋଟେ ଝିଅ ସହିତ ରିଲେସନ୍ ରଖିଛି ଆଉ ତାକୁ ମୁଁ ଭଲ ପାଏ, ତା ସହିତ ରହିବା ପାଇଁ ଚାହେଁ, ତ ତାକୁ ମୁଁ ଜଣେଇବା ହିଁ ମୋ ପଟରୁ ବେଷ୍ଟ ବେଟର୍ ହେବ। ତ ତାପରେ ମୁଁ ମିଡ଼ିଆକୁ ଜଣେଇଥିଲି, କିନ୍ତୁ ମିଡ଼ିଆରେ ଯାହା ଯେତିକି ହେଲା ଜାଣିଲେ ସମସ୍ତେ ମୋ ବ୍ୟକ୍ତିଗତ କଥା। ସେଇଟା କେବେ ମ୍ୟାରେଜ୍ କରିବି, କ'ଣ କରିବି, ସେ ବିଷୟରେ ମୁଁ କେବେ କରିନି। ଆଉ ସବୁଠୁ ବଡ଼ କଥା ହେଉଛି, ମିଡ଼ିଆ ସମସ୍ତଙ୍କ ଭାଇ ଭଉଣୀକୁ ସମସ୍ତଙ୍କୁ ଏଇଆ ଜଣେଇବି ଯେ ମୋର ଯେଉଁ ପାର୍ଟନର୍, ମୁଁ ତାଙ୍କ ନାଁ, ତାଙ୍କ ଫଟୋ ବା ତାଙ୍କ ଘର, ଫ୍ୟାମିଲି ସମସ୍ତଙ୍କୁ ଗୁପ୍ତ ରଖିଥିଲି। କିନ୍ତୁ କିଛିଟା ଗଣମାଧ୍ୟମ ତାର ଫଟୋ ଭାଇରାଲ୍ କରିଛନ୍ତି, ପ୍ଲସ୍ ତା ନାଁ ନେଇଛନ୍ତି, ତା ଘରର ବାପା ମାଆଙ୍କର ମଧ୍ୟ ବାଇଟ୍ ନେଇଛନ୍ତି। ତ ସେମାନେ କେଉଁ ଅଧିକାରରେ, କାହା ରିକମେଣ୍ଡେସନ୍ ସେମାନେ ନେଲେ, କ'ଣ ଗୋଟେ ପ୍ରୁଫ୍ ପାଇଲେ, ଆଉ ସେଇ ପ୍ରୁଫ୍ ତାଙ୍କୁ କିଏ ଦେଲା? ମୋର ଏଇଟା ଗୋଟେ ପ୍ରଶ୍ନ ରହିବ। ପ୍ଲସ୍ ଯେଉଁ ଗଣମାଧ୍ୟମ ବାରମ୍ବାର ନ୍ୟୁଜ୍ ଦେଖାଉଥାଏ କି ଦୂତୀଙ୍କ ମା ଏମିତି ତାକୁ କହୁଛନ୍ତି ଆଉ ତାଙ୍କ ନାନୀ ଏଇଭଳିଆ ବିରୋଧ କରୁଛନ୍ତି, ସପୋର୍ଟ କରୁନାହାନ୍ତି, ତ କେବଳ ମୋ ଫ୍ୟାମିଲି କ'ଣ କେବଳ ମୋ ନାନୀ ଆଉ ମୋ ମା ଥିଲେ, ମୋ ବାପା ନଥିଲେ ନା ମୋ ତିନିଟା ଜଣ ଭଉଣୀ ନଥିଲେ? ମୋ ଭଉଣୀ, ମୋ ପରିବାରରେ 6 ଜଣ ଭଉଣୀ, ବାପା ମା, ଟୋଟାଲ୍ 9 ଜଣ ପରିବାର। କେବଳ ଦିଦିଙ୍କୁ ଆଉ ମାଆଙ୍କୁ ଛାଡ଼ିଦେଲେ ଆଉ ଅନ୍ୟମାନେ କାହିଁ ବାଇଟ୍ ଦେଲେନି? କ'ଣ ସେମାନେ ମୋ ରକ୍ତର ସମ୍ପର୍କୀୟ ନୁହନ୍ତି ନା ମୋ ଉପରେ କିଛି କହିବା ପାଇଁ ଚାହୁଁନଥିଲେ? ଯଦି ବାରମ୍ବାର ମିଡ଼ିଆ ଦେଖିଲେ, ତା ଦେହରେ ବାରମ୍ବାର ମୋ ମା ଆଲିଗେସନ୍ ଛାଡ଼ିଛନ୍ତି କି ଦ୍ୱିତୀୟ ମୋ ପାଇଁ କିଛି କରିନାହାନ୍ତି, ସେ ମୋତେ ଭିକାରୀ କରିଦେବେ, ସେ ମୋତେ ପଇସା ଦେଉନାହାନ୍ତି। ତ ଆପଣ ଯେଉଁ ମିଡ଼ିଆ ଭାଇମାନେ ଅଛନ୍ତି, ଆପଣ ମୋ କ୍ୟାରିୟରକୁ ଥରେ ଦେଖିଦିଅନ୍ତୁ, ପୂର୍ବକୁ ଯାଇକି ଦେଖନ୍ତୁ। 2014ରେ ମୋ ଥରେ ମୋର ଆଲିଗେସନ୍ ଲାଗିଲା, ଯାହାଫଳରେ ମୁଁ କୌଣସି ଖେଳରେ ପାର୍ଟିସିପେଟ୍ କରିପାରିଲିନି। ତାକୁ ସଂଘର୍ଷ କରି କ୍ରୀଡ଼ା କ୍ଷେତ୍ରକୁ ଫେରିବା ପାଇଁ ମୋତେ ଲାଗିଗଲା 2 ବର୍ଷ। 2015 ପରେ 16ରେ ମୁଁ ରିଓ ଅଲିମ୍ପିକରେ କ୍ୱାଲିଫାଇ କରିକି ଯେଉଁଟା ପାର୍ଟିସିପେଟ୍ କଲି, ସେତେ କୌଣସି ଆର୍ଥିକ ସହାୟତା ମିଳିନଥିଲା କି କୌଣସି ସରକାରୀ ଜବ୍ ବି ମୋତେ ମିଳିନଥିଲା। 2017ରେ ମୋତେ ଓଏମ୍ସିରେ ଜବ୍ ମିଳିଲା ଆଉ ମୋର ମାସିକ ସାଲାରୀ ଥିଲା ଯେ 30,000 ଟଙ୍କା। ତା ସହିତ ଯେତେବେଳେ 2018ରେ ମୁଁ ଭଲ ପରଫର୍ମାନ୍ସ କଲି, ଖେଳ କଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ଖୁସି ହେଇକି ମୋତେ ମୋ ପାରିଶ୍ରମିକ ଫଳ ମୋତେ 3 କୋଟି ଟଙ୍କାରେ ଡିକ୍ଲାର ଦେଲେ। ଆଉ ସେଇ ଟଙ୍କାରେ ମୋ ବାପା ମାଆଙ୍କ ପାଇଁ ଯେଉଁ ସ୍ୱପ୍ନ ଥିଲା କି ଗୋଟେ ଝିଅ ହିସାବରେ ମୋ ବାପା ମାଆଙ୍କର କର୍ତ୍ତବ୍ୟ ଯେଉଁ ଅଛି, ମୁଁ ଯେଉଁ ଘର ଦ୍ୱାର କରିବି, ବାପାଙ୍କର ଯେଉଁ ସ୍ୱପ୍ନ ଅଛି ଗୋଟେ ଘର କରିବି, ଛୁଆମାନଙ୍କ ପାଠପଢ଼ା ସବୁ ମୁଁ ପୁରା କରିଛି। ମୋ ବ୍ୟକ୍ତିଗତ ହିସାବରେ ଯେତିକି ପାରିଛି ସେତିକି କରିଛି। ବାପା ମାଆଙ୍କ ପାଇଁ ଗୋଟେ 3 ମାଳର ଗୋଟେ ଲକ୍ଜରୀ ଭଳିଆ ରୁମ୍ ଆପଣ ତିଆରି କରିଛି। ଆପଣ କେବେ ଯାଇକି ଆମ ଗାଁରେ ମୋ ବାପା ମାଆଙ୍କୁ ଦେଖିପାରିବେ, ଘର ଦେଖିପାରିବେ। ଭଉଣୀମାନଙ୍କ ପାଠପଢ଼ା ପାଇଁ ତାଙ୍କର କେମିତି ଭଲ ଉଚ୍ଚଶିକ୍ଷିତ ପାଇବେ, ସେଥିପାଇଁ ତାଙ୍କୁ ଭୁବନେଶ୍ୱର ବଡ଼ ବଡ଼ କଲେଜରେ ମଧ୍ୟ ନାଁ ଲେଖେଇଛି। ସେ ମଧ୍ୟ ଭୁବନେଶ୍ୱର ରହିକି ମଧ୍ୟ ପଢ଼ାପଢ଼ି କରିଛନ୍ତି। ଭଉଣୀଙ୍କର ଯିବା ଆସିବା ପାଇଁ ନାନୀକୁ ମଧ୍ୟ ଗୋଟେ କାର୍ ମଧ୍ୟ ମୁଁ ଗିଫ୍ଟ କରିଛି, ଯେଉଁଟା ସେ ନିଜେ ଅଟୋ ଚଲାଉଛନ୍ତି, ସେଟା ଆପଣମାନେ ଦେଖିଥିବେ। ମୋର ଯେଉଁଟା ବ୍ୟକ୍ତିଗତ ଗାଡ଼ି ଭାବରେ ମୁଁ ୟୁଜ୍ କରୁଥିଲି, ଯେଉଁଟାକି ଇକୋ ଫୋର୍ସ, ସେଟା ମଧ୍ୟ ବାପା ମାଆଙ୍କ ପାଇଁ ଯିବା ଆସିବା ପାଇଁ କେଉଁଠି ତାଙ୍କ ପାଇଁ ମଧ୍ୟ ମୁଁ ସୁବିଧା ପାଇଁ ସେ ଗାଡ଼ିଟି ବି ତାଙ୍କୁ ଦେଇଛି। ଆପଣମାନେ ଗାଁକୁ ଯଦି କେବେ ଯାଇଥିବେ ଦେଖିବେ, ଘର ପାଖରେ ସେ ଗାଡ଼ିଟା ବି ମଧ୍ୟ ଥିବ। ଆଉ ସେ ବାପା ମାଆଙ୍କର ଦାୟିତ୍ୱ ପାଇଁ ଯେହେତୁ ମୁଁ ସବୁବେଳେ ବାହାରେ ରହୁଛି, ତ ମୁଁ ସବୁବେଳେ ଖେଳରେ କନସେନ୍ଟ୍ରେଟ୍ କରୁଛି, ସବୁକିଛି ମୋତେ ସାକ୍ରିଫାଇସ୍ କରିବାକୁ ପଡ଼ୁଛି। କୌଣସି ପର୍ବପର୍ବାଣି କୌଣସି ବି କ୍ଷେତ୍ରରେ ମୁଁ ଓଡ଼ିଶାକୁ ଏତେ ଆସିପାରେନି କି ଫ୍ୟାମିଲିକୁ ଟାଇମ୍ ଦେଇପାରେନି। ସେଥିପାଇଁ ମୋର ଜଣେ ବ୍ୟକ୍ତିଗତ ମ୍ୟାନେଜର ମଧ୍ୟ ମୁଁ ରଖିଛି, ଯେଉଁଟାକି ସେ ବାପା ମାଆଙ୍କର ସେବା ପାଇଁ ମୁଁ ତାକୁ ରଖିଛି। କେବେ ମୋ କାମରେ ନାହିଁ, ଯଦି ମୋର ଇମ୍ପୋର୍ଟାଣ୍ଟ କିଛି କାମ ପଡ଼େ ଫୋନ୍ ମାଧ୍ୟମରେ କହେ, ଯାହା ସେ ମୋତେ ସହଯୋଗ କରନ୍ତି। ତ ସେ ବାପା ମାଆଙ୍କର ସବୁ ସେବା କରନ୍ତି। ଏତେ ସବୁ କଲା ପରେ ବି ସେ ଯେଉଁ ପ୍ରେସରାଇଜ୍ ମୋତେ କହିଛନ୍ତି ମୋ ମାଆ, କିନ୍ତୁ ମୋ ହିସାବରେ ଦେଖି ମୋ ମାଆ ମୋତେ ସେଇଟା ତାଙ୍କ ବ୍ୟକ୍ତିଗତ ହିସାବରେ କହିନାହାନ୍ତି, ସେ କୌଣସି ପ୍ରେସରାଇଜ୍ ହେଇକି କହିଛନ୍ତି। ତାଙ୍କୁ ହୁଏତ କିଏ ପ୍ରବଳିତ ଦେଖାଇ ପାରିଥାନ୍ତି, କିଏ ଗୋଟେ ଧମକ ଚମକ ଦେଇପାରିଥାନ୍ତି, ଯାହାଫଳରେ ସେ କହିଛନ୍ତି। ସେଥିପାଇଁ ସେ ଏତେ ରାଗ ରୁଷାରେ କହିଛନ୍ତି। କିନ୍ତୁ ଯଦି ମୁଁ କୌଣସି ଭୁଲ ବାଟକୁ ଯାଉଥାଏ, ଯଦି ମୋ ଏଇଟା ମୋ ହକ୍, ଯଦି ମୁଁ ଜଣକୁ ପସନ୍ଦ କଲି, ମୁଁ ତା ସହିତ ଜୀବନସାଥୀ ବାଛିବା ପାଇଁ ଯଦି ମୋର ଭୁଲ ଥାଏ, ତାର ଘର ଲୋକଙ୍କର ପ୍ରଥମ ଅଧିକାର ଥିଲା କି ମୋତେ ଡାକିକି ମୋତେ ବୁଝେଇଥାନ୍ତେ କି ଯେଉଁ ବାଟରେ ଯାଉ ସେଇଟା ଠିକ୍ ରାସ୍ତା ନୁହେଁ, କି କିଛି ମୋତେ ଗୋଟେ ସଜେସନ୍ ଦେଇଥାନ୍ତେ। କିନ୍ତୁ ଡାଇରେକ୍ଟ ମୋତେ କଣ୍ଟାକ୍ଟ ନ କରି, ମୋତେ କିଛି ନ କହି ଡାଇରେକ୍ଟ ମିଡ଼ିଆକୁ ଘରର ପାରିବାରିକ ସମ୍ପର୍କକୁ ନେଇ ଚର୍ଚ୍ଚା କରୁଛନ୍ତି। ତ ସେଇଟା ମୋ ପାଇଁ ବହୁତ ଦୁଃଖର କାରଣ, ପୁରା କଷ୍ଟ। ଯେଉଁ ପିଲା ଆପଣ ଦେଖିଥିବେ ଫେସବୁକ୍ରେ ଦୁଇ ଦୁଇ ଥର ମୋ ଷ୍ଟୋରି ମୁଁ ଅପଡ଼େଟ୍ କରିଥିଲି, ଯେଉଁଟା ମୋ ମନରୁ ଲେଖିଥିଲି, ମୁଁ କାହାର କପି କି କାହାର ପେଷ୍ଟ ମୁଁ କରିନି। କେତେ କଷ୍ଟ, ଛୁଆବେଳରେ ମୁଁ ଗାଈ ଗୁଅକୁ ଶୁଖେଇକି ଢାବାମାନଙ୍କରେ ବିକେ, ସେଇଥିରୁ ଯେଉଁ ପଇସା ଆସେ ସେଥିରେ ମୋ ଖେଳ ପାଇଁ ଗୋଟେ ଜୋତାଟେ ହେଉ ବା କୌଣସି ଫ୍ରୁଟ୍ ସେଟା ମୁଁ ନିଜ ପାଇଁ କିଣେ। ତାପରେ ପଡ଼ିଆ ନଥାଏ ବୋଲି ଦୌଡ଼ିବା ପାଇଁ ନଈ କୂଳରେ ବାଲି ଉପରେ ମୁଁ ଦୌଡ଼େ, ରୋଡ଼ରେ ଦୌଡ଼େ। କେତେ କଷ୍ଟ। ଭୁବନେଶ୍ୱର ଆସିବା ପାଇଁ ମୋ ପାଖରେ ପଇସା ବି ନଥାଏ। ମାଆକୁ ମାଗିଥିଲି 5 ଟଙ୍କା, ସିଏ ବି 5 ଟଙ୍କା, ମୋ 10 ଟଙ୍କା। ସବୁ ଷ୍ଟୋରି ଆପଣ ପଢ଼ିଥିବେ। କେତେ ଷ୍ଟ୍ରଗଲ୍ ଲାଇଫ୍ କରିକି ମୁଁ ଆଗକୁ ଆସିଛି। ତାପରେ ବି ବାରମ୍ବାର ମୋ ମାଇଣ୍ଡରେ ପ୍ରେସର୍, ତଥାପି ଦୁନିଆ ମୋତେ ଶେଷରେ ପୁଅ ବୋଲି ଘୋଷଣା କରିଦେଲା। ମୋ ଉପରେ ବହୁତ ବଡ଼ ଆଲିଗେସନ୍ ଲଗାଇଦେଲା କି ମୋ ଦେହରେ ପୁରୁଷ ହରମୋନ୍ ଅଛି, ମୁଁ ଗୋଟେ ପୁଅ। ତା ପାଇଁ ମଧ୍ୟ ମୋତେ ସଂଘର୍ଷ କରିବା ପାଇଁ 2 ବର୍ଷ ଲାଗିଲା। ଏତେ ସବୁ କଲା ପରେ ବି ଯଦି ଯେଉଁ ଫ୍ୟାମିଲି ମୋତେ ଏତେ ଭଲ ପାଏ, ମୁଁ ତାଙ୍କୁ ଏତେ ଭଲ ପାଏ, ସେଇ ଫ୍ୟାମିଲି ଯଦି ମୋ ବିଷୟରେ ଏମିତି ପବ୍ଲିକକୁ ଆଣିବେ, ଯେଉଁ ପବ୍ଲିକଙ୍କର ଭଲ ପାଇବା ଯେଉଁ ସେଇଟା ମୋତେ ବଦନାମ କରନି, ବଦନାମ ହେଲେ ଓଡ଼ିଶା ବଦନାମ ହେଉଛି। ଆପଣ ଯେତେବେଳେ ବାରମ୍ବାର ନ୍ୟୁଜ୍ ଚଲାଉଛନ୍ତି, ହେଡ଼ିଙ୍ଗ ଚଲାଉଛନ୍ତି, ବ୍ରେକିଂ ଚଲାଉଛନ୍ତି, ଏହାଦ୍ୱାରା ମୁଁ ଗୋଟେ ଇଣ୍ଟରନ୍ୟାସନାଲ୍ ଫିଗର। ଏହାର ନ୍ୟୁଜ୍ ବାରମ୍ବାର ଓଡ଼ିଶା ବାହାର ତଥା ଭାରତ ବାହାରକୁ ମଧ୍ୟ ଯାଉଛି, ଯାହାଦ୍ୱାରା ଓଡ଼ିଶା ବଦନାମ ହେଉଛି। ଏଥିରେ ମୁଁ ବଦନାମ ହେଉନି। ଯେଉଁ ମାଆ ମାନେ ଦିନେ ମୋତେ ଆଇକନ୍ ବୋଲି ଭାବୁଥିଲେ, ତାଙ୍କ ପିଲାମାନଙ୍କୁ ବୁଝାଉଥିଲେ କି ଦେଖ ଦୂତୀ ଚାନ୍ଦ ଭଳିଆ ତୁମେ ଦୌଡ଼, ତୁମେ ଦେଶ ପାଇଁ ନାଁ କର, ଓଡ଼ିଶା ପାଇଁ ନାଁ କର, ତାଙ୍କ ବାପା ମା ମିଶି କେତେ ସ୍ୱପ୍ନ ଦେଖିଛନ୍ତି, କେତେ କରିଛନ୍ତି, କିନ୍ତୁ ସେ।